ଆସିକାରେ ଆରମ୍ଭ ହେଲା ମାଆ ପୁଅ ହଟାଅ ଅଭିଯାନ ପାର୍ଟ ଟୁ। ମାନସିକ ଭୋଜିରେ କର୍ମୀଙ୍କ ବଜ୍ର ଶପଥ, ଏଥର ଦେଖିବେ ନୂଆ ମୁହଁ। ଟିକେଟ ଆଶାରେ ମହିଳା ବିଜେଡି ସମ୍ପାଦିକା କଳ୍ପନା ଦେଖାଇଲେ ତାକତ, କହିଲେ ମୋତେ ସିଗ୍ନାଲ ମିଳିଛି, ରାସ୍ତା କ୍ଲିୟର। କର୍ମୀ କହିଲେ ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଟିକେଟ ମିଳିବ ତାର ଗ୍ୟାରେଣ୍ଟି ନାହିଁ, ହେଲେ ଆସିକାରେ ମା ନ ଲଢ଼ିଲେ ପୁଅ ନଚିକେତାଙ୍କୁ କେମିତି ମିଳିବ ଟିକେଟ? ଏହା ହେଉଛି ମାନସିକ ଭୋଜିର ଚିତ୍ର। ମାନସିକ ଭୋଜିରେ ହେଉଛି ବଡ଼ ପ୍ଲାନିଂ। ଆସିକାରେ ମା ପୁଅ ରାଜକୁ ସମାପ୍ତ କରିଦେବା ପାଇଁ ବିଜେଡି ବିରୋଧରେ ବିଜେଡି କର୍ମୀ କରୁଛନ୍ତି ମନ୍ତ୍ରଣା। ଯୋଜନା ହେଉଛି ମା ଓ ପୁଅ କେମିତି ପଡ଼ିବେ ବାଦ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ବିରୋଧ କରୁଛନ୍ତି ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ। ଏଥିପାଇଁ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ତଥା ପୂର୍ବତନ ଆସିକା ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ବାଙ୍ଗରଡ଼ା ଗାଁରେ କରିଛନ୍ତି ମାନସିକ ଭୋଜି, ଆଉ ଇନଭାଇଟ୍ କରିଛନ୍ତି ଆସିକା ବ୍ଲକର ବିଭିନ୍ନ ପଦବୀରେ ଥିବା ନେତାମାନଙ୍କୁ। କଳ୍ପନା ନିଜ ତାକତ ଦେଖାଇଛନ୍ତି। ଯଦି ମା ପୁଅଙ୍କୁ ହଟାଯାଏ ତାର ଫାଇଦା ନେଇ ନିଜେ କେମିତି ଟିକେଟ ହାତେଇବେ ସେ ନେଇ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କର୍ମୀ କହିଲେ ଆମେ ସେମାନଙ୍କ ବିରୋଧୀ, ତେଣୁ ଆପଣ ଡାକନ୍ତୁ ବା ନ ଡାକନ୍ତୁ ଆପଣଙ୍କ ପାଖକୁ ଆସିବୁ।
ଏ ମାନସିକ କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ଶୁଣିଲେ, ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ନ ଡାକିଲେ ମଧ୍ୟ କହିଲେ ଆମେ ସେପଟେ ଆମେ ତାଙ୍କର ବିରୋଧୀ, ତୁମେ ଯଦି ଆମକୁ ସପୋର୍ଟ ଥାଇ ବିରୋଧ କରିବ ଆମେ କୁଆଡ଼େ ଯିବୁ, ଡାକ ନ ଡାକ ଆମେ ତୁମ ପାଖରେ ପହଞ୍ଚିବୁ। ତୁମେ ଏତେ ସଂଖ୍ୟାରେ ପହଞ୍ଚିଛନ୍ତି। ମୁଁ ଭୁବନେଶ୍ୱର ଯାଇନି, କିନ୍ତୁ ମୁଁ ଯେଉଁଠି ଖବର ପାଉଛି ମୋତେ ନିଜେ ପ୍ରଶାସନ କୁହନ୍ତୁ କିମ୍ବା ନେତା କୁହନ୍ତୁ, ଗାଁକୁ ଚାଲ, ତୁମ ରାସ୍ତା କ୍ଲିୟର, ଯେହେତୁ ତୁମେ ଜେନେରାଲ ସେକ୍ରେଟାରୀ, ଗାଁକୁ ଚାଲ, ଲୋକଙ୍କ ସମସ୍ୟା ବୁଝ। ସେଥିପାଇଁ ମୁଁ ଏଠି ରହିଛି 8 ମାସ ହେଲା। କାମ ବହୁତ ଆରମ୍ଭ ହେବ, ଆଗକୁ ଆସିବ। ଯେଉଁ ଏଇ କାମ ଆରମ୍ଭ କଲେ ମୋର 10,000 ଲୋକ ଆସିବେ ଆମ ପାଖକୁ, କି 15,000 ଲୋକ ଆସିବେ, ଏଇଟା ଆପଣ ନିଶ୍ଚିତ ଭାବରେ ଦେଖିବେ।
ନିର୍ବାଚନ ବେଳେ ଏମିତି ବହୁ ବନ୍ଧୁ ମିଳନ ହୁଏ, ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି ବନ୍ଧୁ ମିଳନ ବହୁ ଗୁରୁତ୍ୱ ବହନ କରେ ବୋଲି ଜଣେ କର୍ମୀ କହିଛନ୍ତି। ବିଧାୟିକା ମଞ୍ଜୁଳାଙ୍କ ସହ ଆଉ କେହି ବି ସିନିୟର ଲିଡର ନାହାନ୍ତି। ବିଲ୍ କ୍ଲିୟରାନ୍ସ ଭୟରେ କିଛି ସରପଞ୍ଚ ଏବେ ତାଙ୍କ ସହିତ ଅଛନ୍ତି, ହେଲେ ତାଙ୍କ ଲୋକଙ୍କୁ ସବୁ ଏହି ମାନସିକ ଭୋଜି ଆଡ଼େ ପଠାଇ ଦେଇଛନ୍ତି। ଏବେ ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଟିକେଟ ମିଳିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ, ହେଲେ ମଞ୍ଜୁଳା କେମିତି ନିଜେ ନ ଲଢ଼ି ତାଙ୍କ ପୁଅକୁ ଟିକେଟ ଦେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କର୍ମୀ ପ୍ରଶ୍ନ କରିଛନ୍ତି।
ନିର୍ବାଚନ ତ ବହୁତ ଆଗରୁ ବନ୍ଧୁ ମିଳନ ହେଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବନ୍ଧୁ ମିଳନଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଖି ଆଗରେ ରଖିବାକୁ ପଡ଼ିବ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ। ଏମଏଲଏର ଆଉ କିଏ ବରିଷ୍ଠ ସଭ୍ୟ ନାହାନ୍ତି। ଏବେ ଯେଉଁ ସରପଞ୍ଚ ସମିତି ସଭ୍ୟ କରିକି ହରିଜନ ଆଉ ଭଲ ସରପଞ୍ଚ ସମିତି ସଭ୍ୟ କିଛି ଏପଟେ ତାଙ୍କର ବିରୋଧୀରେ ଅଛନ୍ତି, କିଛି ପରିସ୍ଥିତି ବାଧ୍ୟ କରିଛି ତାଙ୍କ ପାଖରେ ଅଛନ୍ତି। ଆଉ ଏମିତି ପରିସ୍ଥିତି ଆସିବ ସବୁ ଛାଡ଼ିକିରି ଆସିବା ପାଇଁ ବାଧ୍ୟ ହେବେ। କାହାର ବିଲ୍ ଫିଲ୍ ଭୟରେ ଲୋକ ଅଛନ୍ତି, ଲୋକଙ୍କୁ ଆମ ଇଆଡ଼େ ପଠାଇ ଦେଇଛନ୍ତି, ସେମାନେ ଅଛନ୍ତି। ବଡ଼ ବଡ଼ ଯେଉଁ ବରିଷ୍ଠ ଲିଡରମାନେ ଅଛନ୍ତି, ଏକ୍ସ ମିନିଷ୍ଟର, ତାଙ୍କର ସୂର୍ଯ୍ୟ ପାତ୍ର ଭଳିଆ ଲୋକ, ତାଙ୍କ ପୁଅକୁ ଟିକଟ ମିଳୁନି। ଆଉ ଇଏ ଆଙ୍କ ହାତରେ କୋଉଠି ଅଛି, ଆଙ୍କୁ ଟିକଟ ତା ପୁଅକୁ ଦେଇଦେବେ ତାଙ୍କ ହାତ। ମାଆ ପୁଅ ହଟାଅ ଅଭିଯାନ ଚାଲିଛି, ସେଇଠୁ ତ ଆରମ୍ଭ ହେଇଛି। ତାର ସମୟ ଆସିଲେ ମାଆ ପୁଅ ହଟିବ, ମାଆ ପୁଅ ହଟିଗଲେଣି, ଆଉ ହଟିବାକୁ ବାକି ନାହାନ୍ତି।
ଆସିକାର ପୂର୍ବତନ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପତ୍ନୀ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ଏବେ ଆସିକାରେ ମଞ୍ଜୁଳା ଏବଂ ତାଙ୍କ ପୁଅ ନଚିକେତାଙ୍କୁ ହଟାଇବା ପାଇଁ ଚାଲିଛି ବଡ଼ ଯୋଜନା। ଏହା ଆଗରୁ ମଧ୍ୟ ମା ପୁଅଙ୍କୁ ହଟାଇବା ପାଇଁ ଅନେକ ସଭା ସମିତି ହୋଇଥିଲା। ସେପଟେ ମାନସିକ ଭୋଜି ଏବଂ କର୍ମୀଙ୍କ ଅଭିଯୋଗ ନେଇ ଆମେ ମଞ୍ଜୁଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।